ଆଜି All India Trade Union Bharat ବନ୍ଦ ଡାକରା ଦେଇଛି। ସେଇ ଦୃଷ୍ଟିରୁ ଆମେ ବର୍ତ୍ତମାନ ଅଛୁ ଅନୁଗୁଳ ଥାନା ଛକଠାରେ। ଥାନା ଛକରେ ଅଲ୍ ଇଣ୍ଡିଆ ଟ୍ରେଡ୍ ୟୁନିୟନ ତରଫରୁ ଭାରତ ବନ୍ଦ ଡାକରା ଦିଆଯାଇଛି। ତାର କିଛି ଶ୍ରମିକ ସଂଗଠନ ଅଛନ୍ତି, ଅନୁଗୁଳରେ ସମ୍ପୂର୍ଣ୍ଣ ବନ୍ଦ କରିଛନ୍ତି ଏବଂ NH 55 ଯେଉଁ ଜାତୀୟ ରାଜପଥ ରହିଛି, ସେଠି ସେମାନେ ଧାରଣାରେ ଅଛନ୍ତି। ଆମେ ତାଙ୍କୁ ପଚାରି ବୁଝିବା କ'ଣ ପାଇଁ ଆଜି ସେ ଭାରତ ବନ୍ଦ ଡାକରା ଦେଇଛନ୍ତି ଆଉ କ'ଣ ତାଙ୍କର ଦାବି ରହିଛି। କ'ଣ କହିବେ? ବଡ଼ ଖବରକୁ ସ୍ୱାଗତ କରିବି। ଭାରତ ବନ୍ଦ ଡାକରା ଦେଇଛନ୍ତି ଟ୍ରେଡ୍ ୟୁନିୟନ, କ'ଣ କହିବେ?
କେନ୍ଦ୍ର ସରକାର ଏ ଯେଉଁ ଚାରୋଟି ଶ୍ରମ କୋଡ୍ ଆଣିଛନ୍ତି, ଇଏ ହେଉଛି ଶ୍ରମିକ ବିରୋଧୀ। ତେଣୁ ଶ୍ରମିକ ବିରୋଧୀ ଆଇନକୁ ତୁରନ୍ତ କେନ୍ଦ୍ର ସରକାର ବାପସ ନିଅନ୍ତୁ, ନହେଲେ ଏ ଆନ୍ଦୋଳନ ଆହୁରି ତୀବ୍ରତର ହେବ। ଖାଲି ଶ୍ରମିକ ବିରୋଧୀ ଆଇନ ନୁହେଁ, କୃଷକ ବିରୋଧୀ ଆଇନ ଏବଂ ମାରାତ୍ମକ ଇଲେକ୍ଟ୍ରିକ୍ ବିଦ୍ୟୁତ ଆଇନ ଏବଂ ଜନସାଧାରଣଙ୍କୁ ଶୋଷଣ କରିବା ପାଇଁ ଯେଉଁ ଆଇନ ସବୁ କେନ୍ଦ୍ର ସରକାର ଆଣୁଛନ୍ତି, ତାକୁ ତୁରନ୍ତ ପ୍ରତ୍ୟାହାର କରନ୍ତୁ। ତାହା ନହେଲେ ଏ ଆଇନକୁ ବିରୋଧ କରି ଜନସମାଜ ଆହୁରି ଉଗ୍ର ହେବେ ଏବଂ ଭାରତ ବନ୍ଦ ମାଧ୍ୟମରେ ଆମେ କେନ୍ଦ୍ର ସରକାରକୁ ଚେତାଇ ଦେଉଛୁ, ତମର ଜନବିରୋଧୀ ଶ୍ରମିକ ବିରୋଧୀ ଆଇନକୁ ତୁରନ୍ତ ବାପସ ନିଅ।
ନିହାତି ଭାବେ କହୁଥିଲେ ଯେମିତି ସେ ତାଙ୍କ ଶ୍ରମିକ ବିରୋଧୀ ଆଇନ ଯେଉଁ କେନ୍ଦ୍ର ସରକାର ଆଣିଛନ୍ତି, ତା ବିରୁଦ୍ଧରେ ସେମାନେ ଭାରତ ବନ୍ଦ ଡାକରା ଦେଇଛନ୍ତି ଏବଂ ଆଜି ଅନୁଗୁଳ ସହର ଓଡ଼ିଶାରେ ସମ୍ପୂର୍ଣ୍ଣ ବନ୍ଦ କରାଯାଇଛି। ଆମର ଆଉ ଜଣେ ଅଛନ୍ତି ଶ୍ରମିକ ସଂଗଠନ ନେତା ଅଛନ୍ତି, କ'ଣ କହିବେ ଆଜି ଯେଉଁ ବନ୍ଦ ଡାକରା ଦେଇଛି ତାକୁ କ'ଣ କହିବେ?
ଆଜି କେନ୍ଦ୍ରୀୟ ଶ୍ରମିକ ସଂଗଠନ ତରଫରୁ ଯେଉଁ ବନ୍ଦ ଡାକରା ଦିଆହେଇଛି, ଏ ସମ୍ପୂର୍ଣ୍ଣ ଭାବରେ କେନ୍ଦ୍ର ସରକାରଙ୍କ ଯେଉଁ ଜନବିରୋଧୀ ନୀତି, ଶ୍ରମିକ ବିରୋଧୀ ନୀତି, ଶ୍ରମକୁ ଲାଗୁ କରିଛନ୍ତି, ଯେଉଁ ଶ୍ରମିକମାନଙ୍କୁ ଗତି ଶ୍ରମିକରେ ପରିଣତ କରିବା ପାଇଁ ଚାହିଁଛନ୍ତି ଏବଂ ତାର ବିରୁଦ୍ଧରେ ଆମେ ଆଜି ଏହି ଧର୍ମଘଟ ଡାକରା ଦେଇଛୁ ଏବଂ ଅନୁଗୁଳ ଜିଲ୍ଲାରେ ଏ ଧର୍ମଘଟ ଜନସାଧାରଣଙ୍କ ତରଫରୁ ଅଦ୍ଭୁତପୂର୍ବ ଭାବରେ ସମର୍ଥନ ମିଳିଛି। ତେଣୁ ଆମେ କେନ୍ଦ୍ରୀୟ ଶ୍ରମିକ ସଂଗଠନ ତରଫରୁ ଆମେ ସେମାନଙ୍କୁ କୃତଜ୍ଞତା ଜ୍ଞାପନ କରୁଛୁ ଏବଂ ଆମେ ଚାହୁଁଛୁ ଏହି ଧର୍ମଘଟ ଯଦି ସରକାର କିଛି ଫଳ ନ ପଡ଼େ, ତାହେଲେ ଆଗାମୀ ଦିନରେ ଧର୍ମଘଟ ଅନିର୍ଦ୍ଦିଷ୍ଟ କାଳ ପାଇଁ ଚାଲୁ ରହିବ। ଏହି କଥା ଆମେ ଆଜି ଚାହୁଁଛୁ।
ନିହାତି ଭାବେ ଯେମିତି କହୁଥିଲେ, ଅନୁଗୁଳରେ ଯେଉଁ ଜନସାଧାରଣ ଅଛନ୍ତି ତାକୁ ସମ୍ପୂର୍ଣ୍ଣ ଭାବରେ ସହଯୋଗ କରିଛନ୍ତି ବୋଲି କହୁଛନ୍ତି ଏବଂ ଯେଉଁ ସରକାର ଯଦି ନଚେଛନ୍ତି ଏଇ ଧର୍ମଘଟ ପରେ, ତାହେଲେ ଆଗାମୀ ଦିନରେ ବଡ଼ ଧରଣର ଧର୍ମଘଟ ଦେବେ। ଆମ ସହିତ ଆଉ ଜଣେ ଅଛନ୍ତି ସଂଗଠନ ସଦସ୍ୟ, କ'ଣ କହିବେ ଆଜି ଧାରଣା ଦେଇଛନ୍ତି, କ'ଣ କହିବେ?
CITU ଅନୁବନ୍ଧିତ ଅଶ୍ରୁ ଓଡ଼ିଶା ସେଲ୍ସ ରିପ୍ରେଜେଣ୍ଟେଟିଭ୍ ୟୁନିୟନ ତରଫରୁ ଆମେ ମଧ୍ୟ ଏହି ସର୍ବଭାରତୀୟ ଧର୍ମଘଟରେ ସାମିଲ ହୋଇଛୁ। ଆଉ କେନ୍ଦ୍ରୀୟ ସରକାର, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟଙ୍କର ଶ୍ରମ ବିରୋଧୀ ଆଇନ ବିରୋଧରେ ଆମେ ଆଜି ଏହି ସର୍ବଭାରତୀୟ ସାଧାରଣ ଧର୍ମଘଟରେ ସାମିଲ ହୋଇଛୁ। ଏହାକୁ ମଧ୍ୟ ଆମେ ସଫଳ କରିବାକୁ ଚେଷ୍ଟା କରୁଛୁ। ଦେଖନ୍ତୁ, ଆଜି ଅନୁଗୁଳବାସୀମାନେ ସମସ୍ତେ ସ୍ୱତନ୍ତ୍ର ଭାବରେ, ସମ୍ପୂର୍ଣ୍ଣ ଭାବରେ ଏଥିରେ ଆମକୁ ସମର୍ଥନ ଜଣାଇଛନ୍ତି ଏବଂ ଏ ସଫଳ ଧର୍ମଘଟକୁ ଆମେ ସ୍ୱାଗତ ଜଣାଉଛୁ। ତେଣୁ ଆମେ ଏହା ମାଧ୍ୟମରେ ଅପିଲ କରୁଛୁ ଯେ ଯଥାଶୀଘ୍ର ସରକାର ଏହାକୁ ପ୍ରତ୍ୟାହାର କରନ୍ତୁ। ଏହି ଜନବିରୋଧୀ ଯେଉଁ ନୀତି ନିୟମ ଆଣୁଛନ୍ତି, ତେଣୁ ଏହାର ହେଉଛି ପ୍ରତିବାଦ ଆମେ ଜଣାଉଛୁ। ଯଥାଶୀଘ୍ର ତାକୁ ହେଉଛି ପ୍ରତ୍ୟାହାର କଲେ ଆମେ ହେଉଛି ଖୁସି ହେବୁ।
ନିହାତି ଭାବରେ ସରକାରଙ୍କୁ ସେମାନେ ଦାବି ଜଣାଇଛନ୍ତି, ସରକାର ଯେଉଁ ଆଣିଛନ୍ତି ଜନବିରୋଧୀ ଆଇନ, ଶ୍ରମିକ ଆଇନ ଆଣିଛନ୍ତି, ତାକୁ ତୁରନ୍ତ ପ୍ରତ୍ୟାହାର କରିନିଅନ୍ତୁ, ନଚେତ ଆଗାମୀ ଦିନରେ ତ ବଡ଼ ଧରଣର ଆନ୍ଦୋଳନ କରିବେ ବୋଲି ଚେତାବନୀ ଦେଇଛନ୍ତି। ଅନୁଗୁଳ, ମହେଶ ମଙ୍ଗରାଜ, ବଡ଼ ଖବର।